ସ୍ୱଚ୍ଛ,ସବୁଜସୁନ୍ଦର। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପାଳିତ ହେଉଛି ସବୁଠାରୁ ବଡ଼ ପର୍ବ ରଥଯାତ୍ରା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଓ ମେଳାରେ ବୁଲି ମଜା ନେବା ପାଇଁ ହଜାର ହଜାର ଭକ୍ତ ଏକତ୍ରିତ ହେଉଛନ୍ତି। ଫଳରେ ଦୈନିକ ଜମା ହେଉଛି କୁଢ଼ କୁଢ଼ ଅଳିଆ, ଯାହା ସୃଷ୍ଟି କରୁଛି ଅସ୍ୱଚ୍ଛ ଓ ଅସ୍ୱାସ୍ଥ୍ୟକର ପରିବେଶ। ତେଣୁ ପ୍ରତ୍ୟେକ ଦିନ ରଥଯାତ୍ରା ପଡ଼ିଆକୁ ସ୍ୱଚ୍ଛ, ପଲିଥିନ୍ ମୁକ୍ତ, ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସଫେଇ କରିବା ଭଳି କଷ୍ଟ ଉଠାଇଛନ୍ତି ଜଣେ ବାରିପଦା ବାସିନ୍ଦା ଜିତେନ୍ଦ୍ର ମହାନ୍ତି। ଶ୍ରଦ୍ଧାରେ ଲୋକେ ତାଙ୍କୁ ନଛି ଭାଇ ବୋଲି ଡାକନ୍ତି। ଏପରିକି ସମଗ୍ର ଜିଲ୍ଲାରେ ନଛି ଭାଇ ନାମରେ ଯେତିକି ପରିଚିତ, ତାଠାରୁ ଅଧିକ ପରିଚିତ ହୋଇଦେଇଛି ବାରିପଦା ସହରକୁ ସବୁଜସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ତାଙ୍କର ଅନବରତ ଚେଷ୍ଟା, ଯାହା ତାଙ୍କୁ କରିଛି ସମସ୍ତଙ୍କ ଠାରୁ ଜଣେ ଭିନ୍ନ ମଣିଷ। ରାସ୍ତାରେ ଝାଡ଼ୁ ମାରି ସଫେଇ କରିବା ଭଳି କାର୍ଯ୍ୟରେ ଅନ୍ୟର ଆଖିକୁ ଅସୁନ୍ଦର ଦେଖାଯାଉଥିଲେ ମଧ୍ୟ ଓହରି ନାହାନ୍ତି ଏହି ମହତ୍ କାର୍ଯ୍ୟରୁ। ତେବେ ଏଭଳି କାର୍ଯ୍ୟର ଆବଶ୍ୟକତା ଓ ଗୁରୁତ୍ୱକୁ ଅନୁଭବ କରି ଧୀରେ ଧୀରେ ସହରବାସୀ ସମର୍ଥନ ଜଣାଇବା ସହିତ ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ରଥଯାତ୍ରାରେ ଯେତେବେଳେ ଲୋକମାନେ ମେଳା ବୁଲି ଘରକୁ ବାହୁଡ଼ିବା ଆରମ୍ଭ କରନ୍ତି, ସେହି ସମୟରେ ସେ ନିଜର କିଛି ସାଥୀ ଓ ସଫେଇ କର୍ମଚାରୀଙ୍କ ସହ ବାହାରି ପଡ଼ନ୍ତି ବଡ଼ଦାଣ୍ଡର ସଫେଇ କାର୍ଯ୍ୟରେ। ସେ ଗତ ପର୍ଯ୍ୟାୟରେ ବାରିପଦା ସହରରେ ଭାଇସ୍ ଚେୟାରମ୍ୟାନ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ବର୍ତ୍ତମାନ କୌଣସି ପଦବୀରେ ନଥାଇ ମଧ୍ୟ ନିଜର ଦୈନନ୍ଦିନ ସଫେଇ କାର୍ଯ୍ୟକ୍ରମକୁ ନ ଭୁଲିବା ବାସ୍ତବିକ ପ୍ରଶଂସନୀୟ। କେବଳ ରଥଯାତ୍ରା ନୁହେଁ, ବରଂ ପ୍ରତ୍ୟେକ ଦିନ ସକାଳୁ ସଫେଇ କର୍ମଚାରୀଙ୍କ ସହିତ ଲାଗି ପଡ଼ନ୍ତି ବାରିପଦା ସହରକୁ ସବୁଜସୁନ୍ଦର କରି ଗଢ଼ି ତୋଳିବା ପାଇଁ। ସହରକୁ ପରିଷ୍କାର ରଖିବା ପାଇଁ ଅନବରତ ଉଦ୍ୟମ ଯୋଗୁଁ ଜିଲ୍ଲା ସ୍ତରୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ସଂଗଠନ ତାଙ୍କୁ ସମ୍ମାନିତ କରିଛନ୍ତି।
ଜିତେନ୍ଦ୍ର ମହାନ୍ତି, ସବୁଜସୁନ୍ଦର ବାରିପଦା। ନାଇଁ, ଆମେ ସେ ଚିନ୍ତାଧାରା ନେଇକି ଆସିଥିଲୁ, ନିଷ୍ଠାର ସହିତ କାମ କରିବୁ ଏବଂ ଲୋକଙ୍କର ଆଶୀର୍ବାଦ ଥିଲା ଏବଂ ଗୋଟେ ଆଶା କରିଥିଲେ ଲୋକ, ଏ ପିଲା ଲୋକଙ୍କ ପାଇଁ କାମ କରିବ। ତେଣୁ ଆମ ଲକ୍ଷ୍ୟ ଥିଲା ସବୁଜସୁନ୍ଦର ବାରିପଦା ମାଧ୍ୟମରେ ଆବର୍ଜନା ମୁକ୍ତ ସହର କରିବା, ପଲିଥିନ୍ ମୁକ୍ତ ସହର କରିବା, ନିଶା ମୁକ୍ତ ସହର କରିବା, ରକ୍ତ ଦେଇ ଅନ୍ୟ ଜୀବନକୁ ବଞ୍ଚାଇବା, ଏଇ ଚାରୋଟି ପାଞ୍ଚଟି ଜିନିଷରେ ଗଛ ଲଗାଇବା। ଏ ଜିନିଷକୁ ମୁଦ୍ଦା କରିକି ଆମେ ଯେବେଠୁ ନିର୍ବାଚିତ ହେଇଛୁ, ଲୋକଙ୍କ ସାଙ୍ଗରେ ଅଛୁ ଏବଂ ରହିଛୁ ଏବଂ କାମ କରୁଛୁ। ରାତ୍ରିକାଳୀନ ସଫେଇ ଏଇଟା ହେଲା ବଡ଼ ଉପଲବ୍ଧି। ଆରଥର ବାରିପଦା ପୌର ପରିଷଦର ଉପନଗରପାଳ ଥିଲେ, ବ୍ୟବସ୍ଥା ଭିତରେ ଥିଲେ। ଏବେ ବ୍ୟବସ୍ଥା ଭିତରେ ନଥାଇକି ବି ଆମ ଲକ୍ଷ୍ୟ, ଆମ ଯେଉଁ ସବୁଜସୁନ୍ଦର ଟିମ୍, ଯେଉଁ ଯୁବକମାନେ ସମସ୍ତେ ଆମେ ଚିନ୍ତାଧାରା କଲେ, ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛେ ସେ କାର୍ଯ୍ୟକ୍ରମ ସବୁ ବର୍ଷ କରିବୁ, ସେ ଲକ୍ଷ୍ୟ ନେଇ କରୁଛୁ। ଯେତେ ଆମେ କାମ କଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ଲୋକ ଚିନ୍ତାଧାରା ନ ବଦଳିଛି, ପରିବର୍ତ୍ତନ ନ ଆସିଛି ତାଙ୍କ ମାନସିକତାରେ, ଆମେ ପୁରା ସଫେଇ ବି କରିପାରିବୁନି ଠିକ୍ସେ। ଏବଂ ପଲିଥିନ୍ ମୁକ୍ତ ଯେଉଁ ସଂକଳ୍ପ, ପଲିଥିନ୍ ମୁକ୍ତ କେମିତି ହେଇପାରିବ? ଘରୁ ଯେତେବେଳେ ଗୋଟେ ଲୋକ କନା ବ୍ୟାଗ୍ ଧରିକି ବାହାରିବ ଏବଂ ଦୋକାନୀ ଭାଇଟି ଯେତେବେଳେ ଜରି ବ୍ୟାଗ୍ଟି ଦେବ, ସେତେବେଳେ ଯେତେବେଳେ କହିବ ମୁଁ ଜରି ବ୍ୟାଗ୍ ନେବିନି ଏବଂ ମୁଁ ଯେବେ ନେବି ଯଦି କଟନ୍ ବ୍ୟାଗ୍ ନେବି, ମୋ ବ୍ୟାଗ୍ରେ ତୁମେ ଦେବ, ସେଦିନ ପରିବର୍ତ୍ତନ ହେବ ବାରିପଦା ସହର। ଯେତେବେଳେ ମୋ ମାଆଟି ଆସିକି ସିଧା ଅଳିଆଟି ରାସ୍ତାରେ ପକାଇ ଦେଉଛି, ଯେବେ ଡଷ୍ଟବିନ୍ରେ ପକାଇବ, ସେଇଦିନ ବାରିପଦା ସହର ଆବର୍ଜନା ମୁକ୍ତ ହେଇପାରିବ। ଯେବେ ନିର୍ଭୟରେ ଲୋକ ରକ୍ତଟିଏ ଦେବ, ସେଦିନ ରକ୍ତଦାନ ହେଇପାରିବ। ନିଶାମୁକ୍ତ ଯେତେବେଳେ ମହିଳାମାନେ ଚାହିଁବେ ଗୋଟେ ନିଶାମୁକ୍ତ ସହର ଗଠନ ହେବ, ସେଥିରେ ଯୁବକମାନେ ତାଙ୍କୁ ସହଯୋଗ କରିବେ, ସେଦିନ ବାରିପଦା ସହର ଗୋଟେ ନିଶାମୁକ୍ତ ସହର ହେଇପାରିବ। ତେଣୁ ସମସ୍ତଙ୍କର ଅବଦାନ, ସମସ୍ତଙ୍କ ସହଯୋଗରେ ବାରିପଦା ସହର ଉନ୍ନତି ହେଇପାରିବ, ଅଗ୍ରଗତି ହେଇପାରିବ, ଗୋଟେ ସଫେଇ ମୁକ୍ତ ହେଇପାରିବ, ପଲିଥିନ୍ ମୁକ୍ତ ହେଇପାରିବ, ନିଶା ମୁକ୍ତ ହେଇପାରିବ ଏବଂ ରକ୍ତ ଦେବେ, ଗୋଟେ ନିର୍ଭୟରେ ରକ୍ତ ଦେବେ। ଏବଂ ବିଭିନ୍ନ ଯୁବକକୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ସେମାନେ ଗଛ ଲଗାନ୍ତୁ, କାରଣ ଗଛ ଲଗାଇବା ନିହାତି ଆବଶ୍ୟକତା ଅଛି। ସବୁଜସୁନ୍ଦର ବାରିପଦାର ଲକ୍ଷ୍ୟ ହେଲା ଏଇଆ। ଏଇ ଥିମ୍କୁ ନେଇ ସବୁଜସୁନ୍ଦର ବାରିପଦା ଚାଲିଛି ଏବଂ ସମସ୍ତଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ହେଉଛି। ଏକା ମୁଁ ନୁହେଁ, କାରଣ ଏକା ବ୍ୟବସ୍ଥାର ପରିବର୍ତ୍ତନ ମୁଁ କରିପାରିବିନି। ସମସ୍ତେ ଚାହିଁଲେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।